ଶୀତ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି। 2 ଦିନ ଯାଏଁ ରାତି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ, ପରେ ପୁଣି ଫେରିବ ଶୀତ। 18 ତାରିଖ ପରେ ଉପରମୁହାଁ ହେବ ପାରଦ। 28 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ଶିମିଳିପାଳରେ ପୁଣି -1 ଡିଗ୍ରୀ ରେକର୍ଡ। ରାଉରକେଲାରେ ବିମାନ ଦୁର୍ଘଟଣାର ଆରମ୍ଭ ହେଲା କାରଣ ଖୋଜା। ଦୁର୍ଘଟଣାସ୍ଥଳରେ ଡିଜିସିଏର ଟିମ୍ର ତଦନ୍ତ। ବିମାନର ବ୍ଲାକ୍ ବକ୍ସ ମିଳିବା ପରେ ସ୍ପଷ୍ଟ ହେବ ଦୁର୍ଘଟଣାର କାରଣ। ଜରୁରୀ ଅବତରଣ ସମୟରେ ଘଟିଥିଲା ଦୁର୍ଘଟଣା। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ପୁଣି କାୟା ମେଲାଉଛି ଜଣ୍ଡିସ୍। ଦୋକନ୍ଦା ପଞ୍ଚାୟତରେ 10ରୁ ଅଧିକ ବ୍ୟକ୍ତି ଆକ୍ରାନ୍ତ। ଗାଁରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲେ ଡାକ୍ତରୀ ଟିମ୍। ଦୟା ନଦୀର ଦୂଷିତ ଜଳ ବ୍ୟବହାର ନ କରିବା ପାଇଁ କଲେ ସଚେତନ। ପୁଣି ଆଗେଇଲା ପୁରୀ ବିମାନ ବନ୍ଦର ପାଇଁ ପ୍ରକ୍ରିୟା। ହାଇଟ୍ ସର୍ଭେ ପାଇଁ କରାଯାଇଛି ଟେଣ୍ଡର। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ। ଆଜିଠାରୁ ଭାରତ New Zealand one day series ଭଦୋଦରାରେ ଖେଳାଯିବ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ରୋକଙ୍କ ଉପରେ ରହିବ କ୍ରିକେଟ ପ୍ରେମୀଙ୍କ ନଜର।